ପାହାଡ଼ ଉପରେ ହିତାଧିକାରୀଙ୍କୁ ଦିଆଯାଉଛି କରୋନା ଟିକା। 300 ଲୋକ ଟିକା ନେଇଛନ୍ତି। କେନ୍ଦୁଝର ଯୋଡ଼ା ବ୍ଲକ ବଡ଼କାଲିମାଟି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପିଢ଼ପୋଖରୀ ଗାଁରେ ଏହି ଟିକା ଦିଆଯାଇଛି। ଗାଁରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ନଥିବାରୁ ପାହାଡ଼ ଉପରେ ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଟିକାଦାନ ବ୍ୟବସ୍ଥା କରାଯାଇଥିଲା। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ପାହାଡ଼ ଉପରେ କୌଣସି ଆବଶ୍ୟକ ସୁରକ୍ଷା ପଦକ୍ଷେପ ଗ୍ରହଣ କରା ନଯାଇ ଟିକା ହୋଇଥିଲା ବା ଟିକାଦାନ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଲୋକଙ୍କ ଦାବି ଯୋଗୁଁ ଏହି ଟିକାଦାନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମେଡିକାଲ ଅଧିକାରୀ।
ଏ ପୀଢ଼ ପୋଖରୀକୁ ଆମେ 2-3 ଥର ଖଣ୍ଡେ ଟ୍ରାଏଲ ନେଲୁ, ନେଟ୍ ନାହିଁ କହିକି ଆମେ କରୁନଥିଲୁ। ଆମେ ସେଥିପାଇଁ କାଳିମାଟି ପିଏଚସି ନ୍ୟୁରେ ହିଁ ତାର ସିବିସି ହେଲା, ଭ୍ୟାକ୍ସିନେସନ ସେଣ୍ଟର ହେଲା। ସେଠାରେ ଗଲେ କେଉଁ ଜାଗାରେ ଯଦି ନେଟ୍ ଥିବ ଦେଖନ୍ତୁ, ସେଥିପାଇଁ ଆମେ କିଛି ପିଲାଙ୍କୁ ପଠେଇଲୁ ସେଠି, ହେଲା ନା। ସେଥିପାଇଁ ସେ କମ୍ୟୁନିଟି ସେଣ୍ଟରଟାକୁ ଗୋଟେ ସେମାନେ ବାଛିଲେ। ସେମାନେ ନେଟ୍ ଯେଉଁଠି ହେଉଛି ସେଠି ଏଣ୍ଟ୍ରି କରିବେ ଏବଂ ସେ କମ୍ୟୁନିଟି ସେଣ୍ଟରରେ ସେମାନେ ତାଙ୍କର ଭ୍ୟାକ୍ସିନେସନ। କେବଳ ଖାଲି ପବ୍ଲିକ ଡିମାଣ୍ଡ ଅନୁସାରେ ହିଁ ସେଟା ଜବରଦସ୍ତି ଏସଡିଏମ୍ଓ ସାରଙ୍କ ପାଇଁ ହିଁ ଆମେ କରୁଛୁ।